ପିତା ମାତାଙ୍କର ସେବା କର ଆଉ ଭରତକୁ ରାଜ୍ୟ ସେବାରେ ସାହାଯ୍ୟ କର।
ଭାଇ, ଦରକାର ନାହିଁ ମୋତେ ଅଯୋଧ୍ୟାର ରାଜ ସିଂହାସନ, ଦରକାର ନାହିଁ ମୋତେ ଅଯୋଧ୍ୟାର ସ୍ନେହ ଭଲ ପାଇବା ତାଚ୍ଛଲ୍ୟ। ମୁଁ ଆପଣଙ୍କ ପାଦ ସେବା ଚାହେଁ ଭାଇ, ଆପଣଙ୍କ ପାଦ ସେବା ନେଇ ମୋ ପାଇଁ ଜନ୍ମ ଏ ଜୀବନ ଲକ୍ଷ୍ମଣ।
ଲକ୍ଷ୍ମଣ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଦେବତା ମୋହର। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରୁଛି ଭାଇ, ତୁମେ ଅଯୋଧ୍ୟାରେ ଥାଅ।
ଭାଇ, ଆପଣ ମୋତେ ଯଦି ସଙ୍ଗରେ ନ ନେବେ ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭରତ ସାଥିରେ ଯୁଦ୍ଧ କରିବି ଭାଇ, ଭରତ ସାଥିରେ ଯୁଦ୍ଧ କରିବି, ଯୁଦ୍ଧ।
ଲକ୍ଷ୍ମଣ, ତାପରେ ଆମେ ପରା ରାଜପୁତ୍ର, ରାଜକୀୟ ପରମ୍ପରା ପରା ଆମ ନିଗୂଢ଼ ଭାବରେ ଜଣାଅଛି। ତୁମେ ଭରତ ସହିତ ଯୁଦ୍ଧ କଲେ ଏହା ଧର୍ମ ନାମରେ କଳଙ୍କ ଭାଇ, ଧର୍ମ ନାମରେ କଳଙ୍କ।
ଭାଇ, ଆପଣ ଯଦି ସଙ୍ଗରେ ମତେ ନ ନେବେ ତାହେଲେ ମୁଁ ଏକ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ, ଏକ ମୁହୂର୍ତ୍ତ ପାଇଁ ବଞ୍ଚି ପାରିବିନି।
ଲକ୍ଷ୍ମଣ, ମୁଁ ଜାଣିଥିଲି ପରିଶେଷରେ ତୁମେ ଏହା ହିଁ ବ୍ୟର୍ଥ କରିବ। ତୁମର ଏ ଭାତୃ ସ୍ନେହ ସୀତାଙ୍କ ପଥଧର୍ମ ଲାଗି ଆଜି ମୋର ରାମ ନାମଟା ସାର୍ଥକ ହୋଇଛି। ର ଅର୍ଥେ ରାମଚନ୍ଦ୍ର, ଆ ଅର୍ଥେ ସୀତା, ମ ଅର୍ଥେ ଲକ୍ଷ୍ମଣ, ସଚ୍ଚିଦାନନ୍ଦ ବିଗ୍ରହ ରୂପେ ପୂଜା ପାଇ ଆସିବା। ତେବେ ଚାଲରେ ଲକ୍ଷ୍ମଣ, ମୋର ଆଉ କିଛି କହିବାର ନାହିଁ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିଥାଅ। ଏ ଅଯୋଧ୍ୟାର ରାଜସିଂହ ରାଜ ମନ ପକାଇ ମତେ ଯେମିତି ବନ ମଧ୍ୟରେ ଦୁଃଖ ନ ଦେବ। ତେବେ ଆସ ଲକ୍ଷ୍ମଣ, ଆସ ଜାନକୀ, ମୋ ସହ ବନକୁ ଯିବା ହୁଏତ ଏହା ହିଁ ବିଧିର ନିର୍ଦ୍ଦେଶ।
ବଣ ଲତାଟି ସିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ଅଦିନ ସଂସାର ଉଜାଡ଼ି ଗଲା। ଫୁଲରେ ଲାଗିବାକୁ ବଢ଼ିଗଲା ତରି, ମାଟିର ହେଇଗଲା ଯାହା ନୟନ ଜବା। ଫୁଲରେ ଲାଗିବାକୁ ବଢ଼ିଗଲା ତରି, ମାଟିର ହେଇଗଲା ଯାହା ନୟନ ଜବା। ଆଜିର କଥା କାଲିର ହେଲା। ରାତି ବହିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଦେବତା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ମଧୁଭରା ଲଳିତ ନିଷ୍ପନ୍ନ